ଯାଜପୁର ଜିଲ୍ଲା ଅଭୟପୁର ପଞ୍ଚାୟତ ଅନ୍ତର୍ଗତ ଅଚ୍ୟୁତପୁର ଗାଁରୁ ଉଦ୍ଧାର ହୋଇଥିଲା ବହୁ ପୁରାତନ ଏକ ବିଷ୍ଣୁ ବିଗ୍ରହ। ଗାଁର ଏକ ପୋଖରୀ ଖନନ କାର୍ଯ୍ୟ ଚାଲୁଥିବା ସମୟରେ ଏହି ମୂର୍ତ୍ତିଟି ଉଦ୍ଧାର ହୋଇଥିଲା। ଅଚ୍ୟୁତପୁର ଗାଁର କିଶୋରୀକାନ୍ତ ରାଉତଙ୍କ ବାଡ଼ିରେ ଏହାକୁ ରଖାଯାଇଛି। ମୂର୍ତ୍ତିଟିର ଉଚ୍ଚତା ପ୍ରାୟ 4.5 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 8ରୁ 10 କୁଇଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଐତିହ୍ୟ ଗବେଷକ ତଥା ଇନଟାକ୍ ସଦସ୍ୟ ଦୀପକ କୁମାର ନାୟକ ଓ ଐତିହ୍ୟପ୍ରେମୀ ସୁମନ ପ୍ରକାଶ ସ୍ୱାଇଁ ଅଚ୍ୟୁତପୁର ଗାଁରେ ପହଞ୍ଚି ମୂର୍ତ୍ତିଟି ଆଦିମୂର୍ତ୍ତି ବାସୁଦେବଙ୍କ ପ୍ରତିମା ରୂପେ ଚିହ୍ନଟ କରିଛନ୍ତି। ଉଦ୍ଧାର ହୋଇଥିବା ଏହି ମୂର୍ତ୍ତିର ପଛ ଦକ୍ଷିଣ ହସ୍ତରେ ଗଦାନାରୀ ଓ ପଛ ବାମ ହସ୍ତରେ ଚକ୍ର ପୁରୁଷଙ୍କୁ ଧାରଣ କରିଛନ୍ତି। ଆଗ ଦକ୍ଷିଣ ହସ୍ତରେ ଏକ ଜପାମାଳ ଧରିଥିବା ବେଳେ ବାମ ହସ୍ତଟି ଭାଙ୍ଗି ଯାଇଛି। ସେ ଜଟାମୁକୁଟ ପରିହିତ। ଏ ପ୍ରକାର ମୂର୍ତ୍ତି ପ୍ରାୟ ଅଷ୍ଟମ ଶତାବ୍ଦୀ କିମ୍ବା ତା'ଠାରୁ ଆହୁରି ପୁରାତନ ହୋଇପାରେ ବୋଲି ଗବେଷକ ଦୀପକ କୁମାର ନାୟକ ମତବ୍ୟକ୍ତ କରିଛନ୍ତି। ଇନଟାକ୍ର ପ୍ରକଳ୍ପ ସଂଯୋଜକ ଅନିଲ ଧୀର କହିଛନ୍ତି, ଯେଉଁ ସ୍ଥାନରେ ଏହି ମୂର୍ତ୍ତି ପ୍ରାପ୍ତ ହୋଇଛି ସେ ସ୍ଥାନରେ ପ୍ରାଚୀନ କାଳରେ ଉଭୟ ବୌଦ୍ଧ ଓ ବ୍ରାହ୍ମଣ ଧର୍ମର ପ୍ରଭାବ ରହିଥିଲା। ଏହି ପୁରାତନ ବିଗ୍ରହର ସଂରକ୍ଷଣ ପାଇଁ ସେମାନେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗ୍ରାମବାସୀ ମଧ୍ୟ ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି। ସରିଦୀପ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।